ବାଞ୍ଚିଛି ଆଉ ଡେଉଁଛି। ହାତରେ କଣ୍ଟା ପଶିଗଲାଣି।
ହଁ, କଣ୍ଟା ମାଛ କଟା ସରନ୍ତାନି, ତରକାରୀ ହୁଅନ୍ତାନି।
ତମେ କହିଦେଲ, କେତେ ସେକେଣ୍ଡ ଲାଗିଲା?
କ'ଣ କେତେ ସେକେଣ୍ଡ ଲାଗିଲା ବା?
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଆଜି ଟାଇମ୍ 1 ବାଜିବ। ବର୍ତ୍ତମାନ ଆସିଲି, ମାନେ 12:30 ବେଳକୁ ମା ଘରୁ ଆସିଲି। 12ଟା ପୁରା 12ଟା ପରେ ହେଇଯାଇଥିଲା ଆସୁ ଆସୁ। ତ ତାପରେ ହାତଟା କ'ଣ ପେନ୍ ହେଉଛି ହାତ ସବୁବେଳେ। ତ ତରବରେ ଆଜି ଆସିକି ଭାତ ବସେଇ ଦେଇ ସାରିଲିଣି, ଫୁଟୁଛି ଭାତ। ଟମାଟୋ ଗୋଟେ ଭାଜିକି ମୁଁ ପଖାଳ ଖାଇଦେଲି। ଭୋକ ବି ଜୋର ଲାଗିଲା। ଆଜି ଶୁଦ୍ଧ ଘର ଯେଉଁ ଆଜି ଲାଷ୍ଟ ଥିଲା ମାଆଙ୍କ ଘରେ, ତ ଆଜି ସବୁ କାମ ହେଲା, ସବୁ ଏ ଠୁ ଜେଡ଼୍ ଯାଏଁ, ଯେମିତି କହନ୍ତି ସୂତାଠୁ ଛୁଞ୍ଚି ଯାଏଁ ଧୁଆ ଧୋଇ ସଫାସଫି ହେଲା। ତ ସେଥିପାଇଁ ଲେଟ୍ ହେଇଗଲା ଆଜି, ସବୁଠୁ ବେଶୀ ଲେଟ୍ ହେଲା ନା ଆଜି। ଭାତ ବସେଇ ଦେଇଥିଲି, ବସେଇଦେଲି ଆଗ, ତାପରେ ଟମାଟୋ ଗୋଟେ ଭାଜିଦେଲି ତା ଭିତରେ। ଆଉ ତାପରେ ସେଦିନ ଯେଉଁ ହଜବେଣ୍ଡ ମାଛ ଆଣିଥିଲେ, କଉ ମାଛ, ଦେଶୀ କଉ ମାଛ, ଆଉ ସେଇଆକୁ ଗୋଟା ରସୁଣ ଦେଇକି, ମାନେ ଗୋଟା ରସୁଣ ସୋରିଷ ବେସର ବସେଇଛି। ଦେଖନ୍ତୁ, ସେଦିନ ଯେଉଁ ମାଛ ଆଣିଥିଲେ ହଜବେଣ୍ଡ, କେମିତି କ'ଣ ବନେଇଲି। ମୁଁ କେବେ ବି ବନେଇ ନଥିଲି ମାଛ ନିଜେ, ମାନେ ଯେଉଁ କଟାକଟି ସବୁ କେବେ ବି ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ସେଦିନ। ଗାଳି ଖାଉଥାଏ, ବନଉଥାଏ, ଇଆଡ଼େ ହାତରେ ବି ସବୁ କଣ୍ଟା ପଶି ଯାଉଥାଏ। ହାତ ସବୁ ଏସବୁ ଆଙ୍ଗୁଠିରେ ସବୁ କଣ୍ଟା ଫଣ୍ଟା ପଶିଯାଇଛି, କାଟୁଛି ଏବେ ବି। ଆଉ କେମିତି ବନେଇଥିଲି ସେଦିନ ମାଛ, ସେଦିନ ରାତିର, ମାନେ ସୋମବାର ଦିନର କଥା ତ ଆଉ, ହଁ, ସୋମବାର ଦିନ ତ କେମିତି ବନେଇଥିଲି ଦେଖନ୍ତୁ ଟିକେ ଭିଡ଼ିଓଟା, ଛୋଟିଆ ଭିଡ଼ିଓଟେ ବନେଇଛି, ତାପରେ ଆମେ କଥା ହେବା।
ତାପରେ ଅଖା ବି ଥୁଆ ହେଇଛି, ଅଳିଆ ପୁରା ହେଇଯାଇଛି ନା, ସେ ପିଇସି ନା ଦେଖିଲେ ପୁଣି ମତେ କହିବେ।
ଅଖା ଗଦା ହେଇଛି।
କାହାର କହିଲୁ ବୋଉ?
ଏପଟେ ଯୋଉ ପିଲାଟା ଯୋଉ କଣ ଇଏ କହନ୍ତି ଆଖୁ ଚାଷ।
ହଁ ବା, ହଁ ବା।
ସେଇ ପିଲାଟା କହିକି ରଖିଛି ଟି?
ହଁ, ସେ କହିଥିବ ତାଙ୍କ
ଆଖୁ ବିଡ଼ା ବିଡ଼ା।
କିଛି ନାହିଁ ଯେ, ମାନେ କଣ କହିଲେ, ମୁଁ ଜାଣିନି ନା ତ
ହୁଁ ହୁଁ ହୁଁ
ମୁଁ ଆଜି ଦେଖିଲି ଆଉ କାଲିକି ବୋଉକୁ କହି ମୁଁ ତ କହିଲେ କିରି ବୋଲୁଛନ୍ତି ତୋ ଘର କି, ମୁଁ ତା ଘରେ ଥୋଇଛୁ, ଏମିତି କହୁଛନ୍ତି। ଆଉ ସେ ବୋଉ ଫୋନ କରୁ କରୁ
ଗୋଟେ ବାଞ୍ଚିଛି। ଆଉ ଡେଉଁଛି, ଆଉ ସବୁ ମରିଯାଇଛି।
ସେ ଗୋଟିକ କାଣ ରଖୁଛୁ?
କାଟିଦବା।
ଟୋଟାଲ ଦେଶୀ ମାଛ ନାଇଁ?
ପିଓର ପିଓର ଦେଶୀ।
ପୁରା ଦେଶୀ ମାଛ ଏଇଠି ପଡ଼ିଛି ସବୁ ଯାକ। ହଁ, ଆଉ କ'ଣ ଏଠି ପଡ଼ିଛି? ଏଇଠି ବୋଉ ତାର ଚଲେଇଛି।
କଣ କରୁଛି?
କିଛି ନାହିଁ ତୋର ରୋଲ।
ଆଉ କଣ ବା, ବସିଛି।
ହଁ, ଆଉ କ'ଣ କରୁଛୁ?
ହାତରେ କଣ୍ଟା ପଶିଗଲାଣି।
ହଁ, କଣ୍ଟା ଆଉ ଯେତେବେଳେ ଗିଳିବୁ।
ଆ ବଢିଆ ଟେଷ୍ଟି।
ତଣ୍ଟି ପାଖକୁ।
ଟେଷ୍ଟି ମାନେ କହି
ହଁ, କହିଦେବାକୁ 2 ସେକେଣ୍ଡ ଲାଗୁଛି।
ଦେଶୀ ଦେଶୀ
କଲା ବେଳକୁ ତୁ ନିଜେ ତୁ ଯେତିକି ସମୟ କଲୁଣୁ, ସେତିକି ସମୟରେ ଟୋଟାଲ ମାଛ କଟା ସରନ୍ତାନି।
ଭାତ ହେଇସାରନ୍ତାଣି।
ନା, ମାଛ କଟା ସରନ୍ତାନି, ତରକାରୀ ହୁଅନ୍ତାନି।
ତମେ କହିଦେଲ, କେତେ ସେକେଣ୍ଡ ଲାଗିଲା?
କ'ଣ କେତେ ସେକେଣ୍ଡ ଲାଗିଲା ବା?
ତୁ ନହେଲେ ହେଇଯାନ୍ତା।
ହଁ, ସତ କଥା।
ବେକାରିଆ କଥା କହୁଛି।
ତରକାରୀ ହେଇକି ଖାଇ ପିଇକି ଶୋଇବା କଥା ମଣିଷ, ନାଇଁ କଣ? ମୁଁ କାଟୁଛି ଆଉ।
ପୁରା ଟୋଟାଲ ଦେଶୀ। ଏଇଠି ଆହୁରି ପଡ଼ିଛି, କଟା ହେଇନି।
ସାଙ୍ଗମାନେ ଦେଖନ୍ତୁ, ମାଛକୁ ଧୋଇ ଧୁଆଇକି ଆଣିକି ଭାଜିଦେଲି, କାହିଁକିନା ନ ଭାଜିଲେ ରହିବନି। ତ ଦୁଇପଟ ଦୁଇଟା ବସେଇ ଦେଇଛି। ଟାଇମ୍ 11ଟା ବାଜିବ ନା, ହଜବେଣ୍ଡ ଆସିଲେ 9ଟା, 9:30ରେ ପହଞ୍ଚିଲେ। ହଉ ସାଙ୍ଗମାନେ, ମୁଁ ଏବେ ରଖୁଛି, ଫେରେ ଦେଖା ହେବ କାଲି।
Bye bye, tata, good night. ସାଙ୍ଗମାନେ, ଦେଖିଲେ ତ କୋଉ ଭଳିଆ ମାଛ ମୁଁ ବନେଇଲି। ମୋତେ ତ ବନାବନି କରି ଆସେନି, ସେଇଭଳିଆ ବନେଇଦେଲି। ଆଉ ରାତିରେ ତ ତାପରେ ହାତରେ ସବୁ କଣ୍ଟା ଫଣ୍ଟା ପଶିଗଲା, କାଟୁଥାଏ। ମୁଁ କେବେ ବି ବନେଇନି ସାଙ୍ଗମାନେ ମାଛ, ମାନେ ଯେଉଁ କଞ୍ଚା ମାଛକୁ, ଯେଉଁ ଛୋଟ ଛୋଟ ମାଛ ଯେଉଁ ପନିକିରେ ବନାବନି କରନ୍ତି, ମୁଁ କେବେ ବି ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ବନେଇଲି। ଆଉ ଯାହା ଯେମିତି ଆସିଲା ବନେଇଦେଲି। ଯାହା ହଉ, ଯେମିତି କୁହନ୍ତି ନାଇଁ ମାମୁଠୁ କ'ଣ ମୁଁ ଭଲ ତ ହେଇ ତ ଗଲା। ଭାଜି ଭୁଜିକି ରଖିଦେଇଥିଲି ସେଦିନ, ଆଉ ଆଜି ସେୟାକୁ ବେସର ବନଉଛି। ଗୋଟା ରସୁଣ ସୋରିଷ ଦିଆ ବେସର କଉ ମାଛକୁ ବନେଇଛି। ଚାଲନ୍ତୁ ଦେଖିବା କେଉଁ ଭଳିଆ ହେଲାଣି କ'ଣ। ଭାତ ବି ବସିଛି, ଭାତ ଏବେ ଫୁଟୁଛି। ଆଉ ଗୋଟା ରସୁଣ ଦିଆ କଉ ମାଛ ବେସର ସୋରିଷ ଦେଇକି ତ ଭାତ ଫୁଟୁଛି। ଚାଲନ୍ତୁ ଦେଖିବା କ'ଣ ହେଲାଣି କ'ଣ ନାହିଁ। ତାପରେ ଫେରେ ଜିମ୍ ଯିବି, ଗୋଟେ ହେଇଗଲାଣି। ମ୍ୟାଡ଼ାମ୍ ଫୋନ୍ କରିନାହାନ୍ତି, ଯଦି କରିବେ ପାଟି କରିବେ, କହିଦେବି ଆଉ କ'ଣ କରିବି, କାହିଁକିନା ଆଜି ତ ବହୁତ କାମ ଥିଲା ମାଆଙ୍କ ଘରେ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ତରକାରୀ କେମିତି କ'ଣ ହେଲାଣି କ'ଣ ନାହିଁ। ତାପରେ ଭାତ ବି ବସିଛି, ହେଇଗଲେ ଫେରେ ଜିମ୍କୁ ଯିବି। ଦେଖନ୍ତୁ, ବସିଛି, ମାଛ ବେସର ଫୁଟୁଛି, କଉ ମାଛ ଗୋଟା, ମାନେ ଗୋଟା ରସୁଣ। ଦେଖନ୍ତୁ ସାଙ୍ଗମାନେ, ରସୁଣ ଗୋଟା ଗୋଟା ପଡ଼ିଛି, ଦେଖିବେ ନା? ହେଇ ଦେଖିଲେ ନା? ହେଇ ଦେଖିଲେ? ଆହୁରି ଗୋଟେ ଭାଙ୍ଗିଯିବ କାଳେ ମାଛ। ହେଇ ଆହୁରି ହେଇ ହେଇ ହେଇଗଲେ, ମାନେ ଆମ୍ବୁଲ ବି ଦେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବନେଇଛି, ଦେଖିବା କ'ଣ ଲାଗିବ, ଆଉ ଖାଇଲେ ହିଁ ଜଣାପଡ଼ିବ ଆଉ ଟେଷ୍ଟଟା କେମିତି କ'ଣ ଅଛି। ପ୍ରଥମ ଥର ଏମିତି ବନେଇଲି କଉ ମାଛକୁ, ଫେରି ପୁରା ଦେଶୀ, ମାନେ ପୁରା ଦେଶୀ କଉ ମାଛ। ତ ଟେଷ୍ଟଟା କେମିତି କ'ଣ ଖାଇଲେ ହିଁ ମୁଁ ଆପଣମାନଙ୍କୁ କହିବି। ମାନେ ମାଛ ବୋଧେ ହେଇଗଲା, କାହିଁକି କହିଲେ ଆଳୁ ପକେଇନି ନା। ତ ଚାଲନ୍ତୁ ବନ୍ଦ କରିଦେବା ଏବେ। ମାଛ ହେଇଗଲା ରେଡ଼ି। ଧନିଆ ପତ୍ର ଟିକେ ପକେଇଦେବା। ମାଛ ହେଲା ରେଡ଼ି, ଗୋଟା ରସୁଣ ବେସର, କଉ ମାଛ ବେସର। ଯାଉଛି ଭାତ। ସାଙ୍ଗମାନେ, ଭାତ ବି ଗାଳିଦେଲି ଆଉ ତରକାରୀ ତ ହେଇଗଲା। ଏବେ ଚାଲନ୍ତୁ ଯିବି ଜିମ୍। 1:05 ହେଇଗଲାଣି ଅଲରେଡ଼ି। ସାଙ୍ଗମାନେ, ରୋଷେଇ ସରିଲା। ମାନେ ବେଶୀ ମାନେ ମାଛକୁ ସେଦିନ ଭାଜି ଦେଇଥିଲି ବୋଲି ଟାଇମ୍ ଲାଗିଲାନି, ନହେଲେ ଆହୁରି ଲେଟ୍ ହେଇଥାନ୍ତା, କାହିଁକିନା ମୁଁ 12ଟା ପରେ ଆସିଲି। ଆଉ ମାଛ କ'ଣ ଏମିତି ନର୍ମାଲ୍, ମାନେ ବହୁତ ସିମ୍ପଲ୍ରେ ରାନ୍ଧିଲି। ପିଆଜ କାଟିଦେଲି, ତାପରେ ରସୁଣ ଛଡ଼େଇକି ପିଆଜ କଷିକି ସେଥିରେ ଏ ଯେଉଁ ପିଆଜ ତେଲରେ ଭଜା ହୁଏ, ଭାଜିକି ସେଥିରେ ରସୁଣ ପକେଇଦେଲି। ଆଉ ଖାଲି ମସଲା ବାଟିଥିଲି, ଖାଲି ସୋରିଷ, ଶୁଖିଲା ଲଙ୍କା, ବାସ୍ ସେତିକି। ଆଉ ସେତିକି କଷାକଷି କରିକି ଯେଉଁ ସୋରିଷ ମସଲା ଟିକେ କଷିକି ପାଣି ଦେଇଦେଲି, ତାପରେ ଆମ୍ବୁଲ ପକେଇଦେଲି, ହେଇଗଲା। ଫୁଟିଲା ପରେ ମାଛ ପକେଇଦେଲି, ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେଲି, ସରିଲା। ଆଉ ମାଛ ବେସର, ଗୋଟା ରସୁଣ ବେସର ଦିଆ କଉ ମାଛ। ସାଙ୍ଗରେ ଦେଖନ୍ତୁ, ଇଏ ଗୋଟେ କ'ଣ ମୋତେ କହିବେ। ଇଏ ଗୋଟେ ଚକୋଲେଟ୍। ଦେଖିଲେ ଦେଖିଲେ, ଦେଖ, ବଢ଼ିଆ ଲାଗେ ଚକୋଲେଟ୍। ହେଇ ଦେଖ, ଡଲ୍ ଭଳିଆ ହେଇଛି ନା? ଏଇ ଯେଉଁ ଟେଡି ଟେଡି ଭଳିଆ ଲାଗୁଛି, କିନ୍ତୁ ଏଇଟା ଚକୋଲେଟ୍। ଏଇଟା କେଉଁ ଚକୋଲେଟ୍ କିଏ କହିପାରିବେ? କମେଣ୍ଟରେ ମୋତେ କହିବେ। ଦେଖନ୍ତୁ ସାଙ୍ଗମାନେ, ଚକୋଲେଟ୍ଟା ଟେଡି ଭଳିଆ ହେଇଛି ପୁରା, ନୁହେଁ? ବଢ଼ିଆ ଲାଗୁଛି। ମା ଦେଇଛନ୍ତି, ତିନିଟା ଦେଇଥିଲେ, ଏ ଦୁଇଟା ଅଛି, ଆଉ ଗୋଟେ, ଆଉ ଗୋଟେ, ଦୁଇଟା ଦେଖନ୍ତୁ। ଆଉ ଗୋଟେ ହଜବେଣ୍ଡ ଖାଇଛନ୍ତି ଦୁଇଟା, ଆଉ ଗୋଟେ ହଜବେଣ୍ଡ ଖାଇ ଦେଇଛନ୍ତି। ଆଉ ଏଇଟା ଚକୋଲେଟ୍। ମୁଁ କହିଲି, ମା, ଏଇଟା କେମିତି ଖାଆନ୍ତି ଏଇଟା? ମୁଁ ଭାବିଲି ଏଇଟା କ'ଣ ଆଉ ଆ ଭିତରେ କ'ଣ ଥିବ ନା ନାଇଁ, ଏଇଟା ପୁରାଟା ଖାଆନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଯିବା କାମକୁ। 1:05 ହେଇଗଲାଣି, ଆସିଲା ବେଳକୁ 3ଟା ପରେ ହେଇଯିବ। ଆସିଲେ ଫେରେ ଖିଆ ହେବ। ଆଉ ତରକାରୀ କେମିତି କ'ଣ ଟେଷ୍ଟି ହେଇଛି ଜାଣିନି, ଖାଇଲେ କେମିତି କ'ଣ ଲାଗିବ ତାପରେ ମୁଁ ଆପଣମାନଙ୍କୁ ନିହାତି କହିବି। ତ ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ଆସେ ଜିମ୍ରୁ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ଜିମ୍ରୁ ଯେତେବେଳେ ଆସିଲି, ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ପାରିନି, କାହିଁକିନା ହଜବେଣ୍ଡ ଥିଲେ ନା, ଖାଇନଥିଲେ, ତ ଲେଟ୍ ହେଇଯାଇଥିଲା ଆସିଲା ବେଳକୁ। ଆଜି ସବୁଆଡ଼ୁ ବହୁତ କାମ ଥିଲା ମାଆଙ୍କ ଘରେ ବୋଲି ସବୁଆଡ଼ୁ ଲେଟ୍ ହେଲା। ତ ଜିମ୍ରୁ ବି ଆସିଲା ବେଳକୁ ଘରେ ତ ରୋଷେଇ କରିକି ବୋଲି ଜାଣିଛନ୍ତି ଆପଣମାନେ, ଲେଟ୍ରେ ଯାଇଥିଲି ରୋଷେଇ ସାରିକି।
ଜିମ୍ରୁ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ହଜବେଣ୍ଡ ପଳେଇ ଆସିଥିଲେ। ତ ଭୋକ ଲାଗିଲାଣି ନା, ମୁଁ ସେଥିପାଇଁ କଥା ହେବାକୁ ସମୟ ପାଇଲିନି। ତ ସାଙ୍ଗମାନେ, ଖାଇଦେଲା ପରେ ବହୁତ ଜୋର ଥକା ଲାଗିଲା ଆଜି, ଏତେ ଥକା ଲାଗିଲା କୁହନ୍ତୁନି। ଦେଖନ୍ତୁ, ମୋ ମୁହଁ ପୁରା ଫୁଲିଲା ଫୁଲିଲା ଲାଗିଛି। ଶୋଇ ପଡ଼ିଥିଲି, ବହୁତ ଜୋର ନିଦ ହେଇଯାଇଥିଲା। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସାଙ୍ଗମାନେ କଥା ହେଇପାରିଲିନି ଖାଇଲା ବେଳେ। ଆଉ ଖାଇଦେଲି, ବାସନ ସେମିତି ପଡ଼ିଥିଲା, ଏବେ ଉଠିକି ମାଜିଲି। ଆଉ ଏବେ ଆହୁରି ବହୁତ କାମ ଅଛି ଆହୁରି ସାଙ୍ଗମାନେ, ବାସନ ସରି ରୁଟି କରିବି, ଘର ବି ସଫା କରିବି, କାଲି ଗୁରୁବାର ଯେହେତୁ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ପୁରା ଛୋଟିଆ ଭିଡ଼ିଓଟେ ବନେଇଛି ଆଜି, ଯେହେତୁ ବହୁତ ବି ଡେରିରେ ବନେଇଲି ଆଉ ସେଥିପାଇଁ ଟାଇମ୍ ବି ପାଇଲିନି। ଛୋଟିଆ ଭିଡ଼ିଓଟେ ବନେଇଛି। ମୋର ଏ ଛୋଟିଆ ଭିଡ଼ିଓଟି ଆପଣମାନେ ଆରମ୍ଭ ଶେଷ ଯାଏଁ ଦେଖିବେ ସାଙ୍ଗମାନେ। ତ ଆଉ ଗୋଟେ ସାଙ୍ଗମାନେ ଦୁଃଖର କଥା କି ଆମର 1 ନମ୍ବର ହାଟ, ଯେଉଁଟାକି ଆମେ ଦୈନନ୍ଦିନ ହାଟ, ଆମେ ସବୁବେଳେ ଯାଉ ଯେଉଁ ହାଟକୁ, ସବୁକିଛି ଆମେ ସେଇଠୁ ହିଁ କିଣୁ, ପନିପରିବାଠୁ ନେଇ ଲୁଗାପଟାଠୁ ନେଇ ସବୁ କିଛି ଆମର ସେଇଠି। ଆଉ ସେଇଠି ସୋମବାର ଦିନ ରାତିରେ, ମାନେ ରାତି 1:45 ଜାଣିନ, କାଲି ମଙ୍ଗଳବାର, ସେଇଟା ମଙ୍ଗଳବାର ଧରାଯିବ। ତ ନିଆଁ ଲାଗିକି ବହୁତ ମାନେ ବହୁତ ମାନେ ବହୁତ କ୍ଷତି ହେଇଗଲା। ବହୁତ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ସାଙ୍ଗମାନେ ବହୁତ କ୍ଷତି ହେଲା, ପୁରା ପୋଡ଼ିକି ପାଉଁଶ ହେଇଗଲା ସବୁ କିଛି। ଭାଗ୍ୟ ମାନେ କାହାର କିଛି ଲୋକର କିଛି କ୍ଷତି ହେଇନି, କୌଣସି ଲୋକର, କିନ୍ତୁ ଜିନିଷ ସମସ୍ତଙ୍କର ପୁରା ପୋଡ଼ିକି ପାଉଁଶ ହେଇଗଲା। କେତେ ବଡ଼ ଦୁଃଖର କଥା ସାଙ୍ଗମାନେ କୁହନ୍ତୁ ତ। ଭାବିଥିଲି ଆଜି ଟିକେ ଯାଇକି ସେଠିକାର ଦୃଶ୍ୟ ଆପଣମାନଙ୍କୁ ବି ଦେଖେଇବି, ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି, ଯେହେତୁ ମୁଁ ବି ବହୁତ କାମ ଇଏରେ ଥକି ଯାଇଥିଲି, ଶୋଇପଡ଼ିଲି ଆସିକି ଖାଇଦେଇକି, ଏବେ ଉଠିଲି। ତ ସାଙ୍ଗମାନେ, ସେଥିପାଇଁ ଟିକେ ମନ ବହୁତ ଦୁଃଖ ଲାଗୁଛି, ଯେହେତୁ ସେ ଆମମାନଙ୍କ ଭଳିଆ ବି ଇଏ ପଇସା ଏତେ କେଉଁଠୁ ଆଣିବେ, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଦୋକାନ ପୁରା ପୋଡ଼ିକି ହେଇଗଲା, କେମିତି କ'ଣ ଚଳିବେ? କେତେ ଦୁଃଖର କଥା କହିଲେ ସାଙ୍ଗମାନେ। ହଉ ଛାଡ଼ନ୍ତୁ, ଆମେ ଆଉ କ'ଣ କରିବା, ଯାହା ହେବାର ଥିଲା ତାଙ୍କ ଭାଗ୍ୟରେ ହେଲା, ଆମେ ବି କିଛି କରିପାରିବାନି। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ଏବେ ରଖୁଛି। ଆଉ ମୋ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହଁ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ହଉ ସାଙ୍ଗମାନେ, ଏବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ।